ତ ସାଙ୍ଗମାନେ, ମ୍ୟାଚ୍ ନମ୍ବର 18, ତ ଗୁଜରାଟ ଟାଇଟନ୍ସ ବନାମ ପଞ୍ଜାବ କିଙ୍ଗସ୍। ତ ମୋହାଲିରେ ଭିଡ଼ିବେ ପାଣ୍ଡ୍ୟା ବାହିନୀ ସହିତ ଶିଖର ବାହିନୀ। ତ ଏବେ ଯାଏଁ ତିନିଟି ମ୍ୟାଚ୍ ଖେଳିସାରିଛନ୍ତି ଦୁଇ ଦଳ। ତ ତିନିଟିରୁ ଦୁଇଟି ମ୍ୟାଚ୍ ଦୁଇ ଦଳ ଜିତିଛନ୍ତି। ତ ନିଜ ଗତ ମ୍ୟାଚ୍ରେ ଦୁଇ ଟିମ୍ ପରାସ୍ତ ଚଖିଛନ୍ତି। ତ ଦୁଇ ଘାଇଲା ସିଂହ ପୁଣି ବିଜୟ ରଥ ଅପେକ୍ଷାରେ। ତ ଦୁଇ ଜଣଙ୍କ ଟିମ୍ 11 ତାଗଡ଼ା ଅଛି। ତ ଗୁଜରାଟ ଦଳରେ ଯଦି ଆମେ ନଜର ପକାଇବା, ତାହେଲେ ଶୁଭମନ ଗିଲ୍ ସହିତ ଓପନିଂରେ ଆସିବେ କେ.ଏସ୍. ଭରତ। ତ 3 ନମ୍ବର ସେଇଭଳିଆ ସାଇ ସୁଦର୍ଶନ, ଯେ ଗତ ଦୁଇ ମ୍ୟାଚ୍ରେ ଭୟଙ୍କର ଫର୍ମରେ ଅଛନ୍ତି। ତ ଦୁଇ ମ୍ୟାଚ୍ରେ ଅର୍ଦ୍ଧଶତକ। ତ 4 ନମ୍ବରରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ବ୍ୟାକ୍ କରିଛନ୍ତି। ତ ଗତ ମ୍ୟାଚ୍ରେ ସେ ଅସୁସ୍ଥ ଥିଲେ। ତ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ଆସିବାରୁ ଟିମ୍ ଆହୁରି ଫୁଲକିତ ହୋଇଯାଇଛି। ଦର୍ଶକ ବନ୍ଧୁମାନେ, 5 ନମ୍ବରରେ ଅଛନ୍ତି ଡେଭିଡ୍ ମିଲର। ତ 6 ନମ୍ବରରେ ଅଲରାଉଣ୍ଡର ଶ୍ରୀଲଙ୍କା ଅଧିନାୟକ ଦାସନ ସାନାକା, ଯିଏ ଆଇପିଏଲ୍ରେ ନିଜ ଡେବ୍ୟୁ କରିବାକୁ ଯାଉଛନ୍ତି। 7 ନମ୍ବରରେ ଅଛନ୍ତି ରାହୁଲ ତେୱତିଆ। ତ 8 ନମ୍ବର ସେଭଳିଆ ମିଷ୍ଟ୍ରି ସ୍ପିନର ଆଉ ଅଲରାଉଣ୍ଡର ରାଶିଦ ଖାନ, ଯେ ଗତ ମ୍ୟାଚ୍ରେ ହ୍ୟାଟ୍ରିକ୍ ନେଇଥିଲେ କେକେଆର୍ ବିପକ୍ଷରେ। ତ 9 ନମ୍ବରରେ ଫାଷ୍ଟେଷ୍ଟ ମହମ୍ମଦ ସାମି। 10 ନମ୍ବରରେ ଶିବମ ମାବି। ତ ସାଙ୍ଗମାନେ, ୟଶ ଦୟାଲ ଖେଳିବେ ନାହିଁ, କାରଣ ତାଙ୍କୁ ଗତ ମ୍ୟାଚ୍ରେ ଶେଷ ଓଭରରେ ବହୁତ ଧୂଆଁଧାର ମାଡ଼ ହୋଇଥିଲା। ତ ରିଙ୍କୁ ସିଂ ତାଙ୍କ ଓଭରରେ ପାଞ୍ଚ ଛକା ମାରି ମ୍ୟାଚ୍ ଜିତେଇ ଦେଇଥିଲେ। ତ ତାଙ୍କ ଖେଳିବା ନେଇ ଟିକେ ସନ୍ଦେହ ହେଉଛି। ଦର୍ଶକ ବନ୍ଧୁମାନେ, ସେଇଭଳିଆ ଯଦି ଆମେ ନଜର ପକାଇବା, ତ ପରବର୍ତ୍ତୀ 11 ନମ୍ବରରେ ଅଛନ୍ତି ଆଲଜାରି ଜୋସେଫ। ତ ଇମ୍ପାକ୍ଟ ପ୍ଲେୟାର ରୂପରେ ଅଭିଷେକ ମନୋହର ନହେଲେ ବିଜୟ ଶଙ୍କର ଆସିପାରନ୍ତି, ନହେଲେ ବଲର ଜୋସୁଆ ଲିଟଲକୁ ଚାନ୍ସ ମିଳିପାରେ ଇମ୍ପାକ୍ଟ ପ୍ଲେୟାର ରୂପରେ। ସେଇଭଳିଆ ପଞ୍ଜାବ ଦଳରେ ଯଦି ଆମେ ନଜର ପକାଇବା, ତାହେଲେ ପଞ୍ଜାବ ଦଳ ଟିକେ ତାଗଡ଼ା ହେଇଯାଇଛି, କାରଣ ଘାତକ ବ୍ୟାଟ୍ସମ୍ୟାନ୍ ଲିଆମ୍ ଲିଭିଙ୍ଗଷ୍ଟୋନ୍ ଏଣ୍ଟ୍ରି ନେଇଛନ୍ତି ଟିମ୍ରେ। ତ ଘାତକ ବଲର କାଗିସୋ ରାବାଡ଼ା ବି ପଳାଇ ଆସିଛନ୍ତି। ତ ଇନିଂସ ଓପେନ୍ କରିବେ ଅଧିନାୟକ ଶିଖର ଧୱନ, ଯେ ଗତ ମ୍ୟାଚ୍ରେ 99 ରନ୍ର ଧୂଆଁଧାର ଇନିଂସ ଖେଳିଥିଲେ। ତାଙ୍କ ସାଥ ଦେବେ ପ୍ରଭସିମରନ ସିଂ। ସେଭଳି 3 ନମ୍ବରରେ ଆସିବେ ଲିଆମ୍ ଲିଭିଙ୍ଗଷ୍ଟୋନ୍, 4 ନମ୍ବରରେ ମାଥ୍ୟୁ ସର୍ଟ, 5 ନମ୍ବରରେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଜିତେଶ ଶର୍ମା, ତ 6 ନମ୍ବର ଅଲରାଉଣ୍ଡର ସାମ୍ କରନ୍, 7 ନମ୍ବର ଜିମ୍ବାୱେ ଅଲରାଉଣ୍ଡର ସିକନ୍ଦର ରାଜା, ତ 8 ନମ୍ବରରେ ଶାହରୁଖ ଖାନ, ତ 9 ନମ୍ବରରେ ରାହୁଲ ଚହର, 10 ନମ୍ବରରେ ଅର୍ଶଦୀପ ସିଂ, ତ 11 ନମ୍ବରରେ ନାଥନ ଏଲିସ୍। ତ ସାଙ୍ଗମାନେ, ଭାନୁକା ରାଜପକ୍ସା ଇଞ୍ଜୋର୍ଡ ଅଛନ୍ତି, ତ ତାଙ୍କ ଖେଳିବାକୁ ନେଇ ସନ୍ଦେହ। ତ ଇମ୍ପାକ୍ଟ ପ୍ଲେୟର ଉପରେ ହରପ୍ରୀତ ବ୍ରାର ନହେଲେ ମୋହିତ ରାଠି ଆସିପାରନ୍ତି। ଦର୍ଶକ ବନ୍ଧୁମାନେ, କ'ଣ ଲାଗୁଛି, ମୋହାଲିରେ କିଏ ବାଜି ମାରିବ? ତ କାହାକୁ ରହିବ ଆପଣଙ୍କ ସପୋର୍ଟ, ଗୁଜରାଟ ଟାଇଟାନ୍ସ ନା ପଞ୍ଜାବ କିଙ୍ଗସ୍? ହେବ ଯଦି କମେଣ୍ଟରେ ନିଶ୍ଚିନ୍ତ ନିଜର ପ୍ରତିକ୍ରିୟା ଦେଇଦେବେ। ଏମିତି ଅପଡେଟ୍ସ ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ। ଧନ୍ୟବାଦ।